ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସୋରିଷ
ମୁଁ ତେଲ ନେଇଛି ଆଉ ଅଳ୍ପ କିଛି ଚିନି ପକେଇଛି। ଏବେ ତେଜପତ୍ର ଆଉ ଶୁଖିଲା ଲଙ୍କା,
ଗୁଜୁରାତି ଆଉ ଜିରା,
ପିଆଜକୁ ମୁଁ ଏଠି ବାଟି ନେଇଛି। ଅଳ୍ପ ଟିକେ ପାଣି ଦେବା।
ପିଆଜ ଟିକେ ଦର ବଟିଲା ରଖିଥିଲି ମୁଁ, ତ ଟିକେ ଆମେ
ପିଆଜଟା ଫିଟିବା ପାଇଁ ଆମେ ଆଗ ପ୍ରଥମେ ଲୁଣ ପକେଇଦେବା। ଲୁଣ ପକେଇଲେ ବେଗି ବେଗି ପିଆଜଟା ଫିଟିଥାଏ, ତ ସେଥିପାଇଁ ମୁଁ ଲୁଣ ଆଗ ପ୍ରଥମେ ପକେଇ ନେଇଛି। ଏବେ ଆମେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ପକେଇବା। ମସଲାକୁ ଭଲ ଭାବେ କଷେଇ ନେବା। ଲଙ୍କା ଗୁଣ୍ଡ ଚାମଚ ନେଇଛି ମୁଁ। ଲୁଣ ତ ନେଇଥିଲି, ଆଉ ଅଳ୍ପ ମୁଁ କିଛି ଲୁଣ ନେଇଛି। ମିଟ୍ ମସଲା, ଏବେ ହଳଦୀ ଗୁଣ୍ଡ। ଏବେ ଆମେ ଭଲ ଭାବେ କଷେଇ ନେବା। ଅଳ୍ପ କିଛି ପାଣି ନେବା। ମସଲାଟାକୁ ଆମେ ଭଲ ଭାବେ କଷେଇ ନେବା। ତାପରେ ଆମେ ମଟନ ପକେଇବା। ଏବେ ମସଲା ଆମର ଭଲ ଭାବେ କଷେଇ ହେଇଯାଇଛି। ଏବେ ଆମେ ମଟନକୁ ପକେଇ ନେବା। ଏବେ ମୁଁ ମଟନକୁ ଆଡ଼୍ କରିବି। ମଟନରେ ହଳଦୀ ଲୁଣ ଗୋଳେଇକି ମୁଁ ରଖିଥିଲି। ଏବେ ମଟନକୁ ଆମେ ଆଡ଼୍ କରିନେବୁ। ଏବେ ଭଲ ଭାବେ ମଟନକୁ କଷେଇ ନେବା।
ଏବେ ଆମେ କିଛି ଅଳ୍ପ ଗରମ ପାଣି ଦେବା। ତାପରେ ଭଲ ଭାବେ କଷେଇ ନେବା। ଏବେ ମୁଁ ଦୁଇଟି ଆଳୁ କାଟିକି ଧୋଇ ଧାଇ କରି ରଖିଛି, ତ ଦେଖନ୍ତୁ, ତାକୁ ଏବେ ନେବା। ତ ଏବେ ଆମେ ଭଲ ଭାବେ କଷେଇ ନେବା।
ଏବେ ଆମର ମଟନ ପୁରା ଭଲ ଭାବେ ଆମେ କଷେଇ ନେଇଛେ। ଏବେ ଆମେ ଗରମ ପାଣି ରଖିଛେ, ତ ଗରମ ପାଣି ଏବେ ଆମେ ନେବା। ଏବେ ଆମେ ଢାଙ୍କୁଣୀକି ଘୋଡ଼େଇ ନେବା ଆଉ ହୁଇସିଲି ଆସିଲା ଯାକେ ଅପେକ୍ଷା କରିବା। ଏବେ ଆମର ମଟନ ଝୋଳ ପୁରା ହେଇଯାଇଛି, ଦେଖନ୍ତୁ। ଏବେ ଆମେ ଗରମ ମସଲା ପକେଇଦେବା।
ଏବେ ଆମେ ଧନିଆ ପତ୍ର ପକାଇଦେବା।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତ ନିଶ୍ଚିତ ଭାବେ ସେୟାର କରିବେ, କମେଣ୍ଟ ଦେବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।